ଦେଖନ୍ତୁ, ଆଠ ଆଠଟି ସାଂସଦ ଏଠୁ ଜିତିକି ଯାଇଛନ୍ତି ଏବଂ ତାଙ୍କର ମୁଖ୍ୟ କର୍ତ୍ତବ୍ୟ ରହିବା କଥା ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ। ସେମାନେ ଓଡ଼ିଶା ସ୍ୱାର୍ଥ ରକ୍ଷା କରିବା ତ ଦୂରର କଥା, ଟୋଟାଲ ଯେଉଁଟା ମୋଷ୍ଟ ଆଫେକ୍ଟ, ଯେଉଁଟାକୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକର ପାଖାପାଖି 6,60,000ର ଯେଉଁ ଇନ୍ଦିରା ଆବାସ, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ତାକୁ ବନ୍ଦ କରିଛନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ସେମାନେ ବାରମ୍ବାର ଚିଠି ଲେଖି ତାଙ୍କ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ସେଣ୍ଟ୍ରାଲ ମିନିଷ୍ଟର ପାଖରେ ବସି ଦାବି କରି ତାକୁ ବନ୍ଦ କରିଛନ୍ତି। ଆମର ଦାବି ଯେ ଏଇ ଓଡିଶାବାସୀ ତାଙ୍କୁ କ'ଣ ଏଇଥିପାଇଁ ନିର୍ବାଚିତ କରିଥିଲେ? ତେଣୁ ଆମର ଏ ଆନ୍ଦୋଳନ ସେଇଥିରେ ଅଛି ଯେ ଯେ ପର୍ଯ୍ୟନ୍ତ ସେମାନେ ତାକୁ ସାଙ୍କସନ୍ ନ କରିଛନ୍ତି, ଆମେ ତାର ଦୃଢ଼ ପ୍ରତିବାଦ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଚିଠି ଲେଖିଲା ପରେ ବି ସେମାନେ ତାକୁ ଶୁଣୁନାହାନ୍ତି ଏବଂ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ନ ହେଇଛି, ଆମେ ପୁରପଲ୍ଲୀ ପର୍ଯ୍ୟନ୍ତ ଯିବୁ ସେ ଆନ୍ଦୋଳନ କରିବା ପାଇଁ ଏବଂ ସାଂସଦମାନଙ୍କୁ, ଏ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ପ୍ରଶ୍ନ ପଚାରିବୁ, ଜବାବ ମାଗିବୁ ଯେ କ'ଣ ପାଇଁ ସେମାନେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କଲେ।
ଆପଣ ପଶ୍ଚିମ ଓଡ଼ିଶା ଯେତେବେଳେ ଯାଇଥିଲେ, ସେତେବେଳେ ଆପଣ ଗୋଟେ ଭାଷଣରେ କହୁଥିଲେ ଯେ ଯେତେବେଳେ ଆବାସ କଥା ଆସିଲା, ସେତେବେଳେ ସେମାନେ ଅନଲାଇନରେ ଲକ୍ କରିଦେଇଥିଲେ ଏବଂ ଯାହାଫଳରେ 13 ଲକ୍ଷରୁ ଅଧିକ ଆପଣ ଡିମାଣ୍ଡ କରୁଛନ୍ତି ଘର କେମିତି ଗରିବ ଲୋକମାନେ ପାଆନ୍ତୁ, ପଶ୍ଚିମ ଓଡ଼ିଶାବାସୀ ପାଆନ୍ତୁ ଅଭିଯୁକ୍ତ, ତାକୁ ନେଇକି ବର୍ତ୍ତମାନ ଆପଣ ଆନ୍ଦୋଳନ କରୁଛନ୍ତି।
ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେ ବାରମ୍ବାର ତାଙ୍କୁ ଜଣେଇଛୁ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଚିଠି ଲେଖିଛନ୍ତି ଯେ ଏଠି 6,60,000 ଯେଉଁମାନେ ଆପଣଙ୍କର ଯେଉଁମାନେ ଅଛନ୍ତି ପାଇବା ପାଇଁ ହକଦାର, ତାଙ୍କ ପାଇଁ ପୋର୍ଟାଲ ଖୋଲନ୍ତୁ ଏବଂ ଆପଣଙ୍କର ଆବାସ ୱିଣ୍ଡୋ ଖୋଲନ୍ତୁ ଏବଂ ଏଇଟା ତାର ନ୍ୟାଯ୍ୟ ଅଧିକାର ତାଙ୍କୁ ଦିଆଯାଉ। କିନ୍ତୁ ବାରମ୍ବାର ଚିଠି ଲେଖିଲା ପରେ ବି ତାର କୌଣସି ରେସ୍ପନ୍ସ ଆସିନାହିଁ ଏବଂ ବିଜେପି ସାଂସଦମାନେ ଲାଗିକି ତାକୁ ବନ୍ଦ କରିଛନ୍ତି। ଓଡ଼ିଶାର ଯେଉଁମାନେ ଆଠ ଆଠ ଥର ଆଠ ଆଠଟା ଏମ୍ପି ଜିତିକି ଗଲା ପରେ ବି ସେମାନେ ଏଇଭଳିଆ କୁଠାରଘାତ କରିଛନ୍ତି ଓଡ଼ିଶାର ସମ୍ମାନ ପ୍ରତି ଏବଂ ଓଡ଼ିଶାର ଅଧିକାର ପ୍ରତି। ତେଣୁକରି ଏ ଲଢ଼େଇ ଆମର କଣ୍ଟିନ୍ୟୁଅସ୍ ଚାଲିବ, ପୁରପଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ଆଉ।